ଆମର ଛଅ ଭଉଣୀ ଭାଇ, ମାନେ କେତେ କଷ୍ଟରେ ଆମ ବାପା ମା ଆମକୁ ବଡ଼ କରିଛନ୍ତି। ଗୋଟେ ଭାଇକୁ ପଚାର କି ଯେତେବେଳେ ଗୋଟେ ଭଉଣୀର ବାହାଘର ହେଉଛି କେତେ କଷ୍ଟ ହୁଏ। ସେତେବେଳେ ନିଜ ବାପା ଭାବନ୍ତୁ, ଯିଏ ଛୋଟରୁ ନେଇକରି ବଡ଼ ପର୍ଯ୍ୟନ୍ତ ଗୋଟେ ଝିଅକୁ ବଡ଼ କରିଥାଏ। ନମସ୍କାର, ଜୟ ଜଗନ୍ନାଥ। ଦେବ ଫ୍ରେଶ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ବ୍ଲଗ ଆରମ୍ଭ ହେଉଛି ଆମ ଘରୁ, ଆଉ ଆଜି ହେଉଛି ଆମ ପାଇଁ ଗୋଟେ ବହୁତ ହି ସ୍ପେଶାଲ ଦିନ, କାହିଁକିନା ଆଜି ହେଉଛି 22 ତାରିଖ। ଯେମିତି ମୁଁ ଆପଣଙ୍କୁ ଲାଷ୍ଟ ଟାଇମ୍ କହିଥିଲି କି ଆମର 22 ତାରିଖରେ ଆମ ଦିଦିଙ୍କର ଭୋଜି ହେଉଛି, ତ ଆଜି ହେଉଛି ଆମ ଦିଦିଙ୍କର ନିର୍ବନ୍ଧ, ରିଙ୍ଗ ସେରିମନି, ଯେଉଁଟାକି ଆମେ ନିର୍ବନ୍ଧ ବୋଲି କହୁଛନ୍ତି ଆମ ଏରିଆରେ ଗଞ୍ଜାମରେ। ତ ଆଜିର ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ କି ଏଇ ନିର୍ବନ୍ଧକୁ କେଉଁ ଭଳି ଭାବରେ ସେଲିବ୍ରେଟ୍ କରନ୍ତି ଗଞ୍ଜାମରେ, ନିର୍ବନ୍ଧ କେଉଁ ଭଳି ଭାବରେ ପାଳନ ହୁଏ, ରିଙ୍ଗ ସେରିମନିକୁ କେଉଁ ଭଳି ଭାବରେ ସେଲିବ୍ରେସନ୍ କରନ୍ତି, ସେସବୁ ଦେଖିବା ପାଇଁ ପାଇବେ। ତା ସହିତ ଗାଁରେ ଯେତେବେଳେ ଭୋଜି ହୁଏ, ଗାଁର ଲୋକମାନେ ଆସିକି କେମିତି ଭୋଜି ଖାଆନ୍ତି, କେମିତି ଲୋକଙ୍କୁ ଇନଭିଟେସନ୍ ଦିଆଯାଏ, କେମିତି ଲୋକମାନେ ଆମର ଯେଉଁ ନିର୍ବନ୍ଧକୁ ପାଳନ କରନ୍ତି, ସେସବୁ ମଧ୍ୟ ଆଜିର ଭିଡ଼ିଓରେ ଦେଖିବା ପାଇଁ ପାଇବେ। ତା ସହିତ ଗାଁ ଲୋକମାନଙ୍କୁ ମଧ୍ୟ ଆଜି ଆମେ ଡାକିବା, ଯେମିତି ଲାଷ୍ଟ ଟାଇମ୍ ମଧ୍ୟ ଆପଣ ଦେଖିଥିଲେ, ବହୁତ ସାରା ଭଲ ପାଇବା ଦେଇଥିଲେ। ଆଣ୍ଡ ଆଜି ବହୁତ ହି ସ୍ପେଶାଲ ଦିନ। ଆଉ ଆଜି ଆମ ସହିତ ଅଛି ଆମ ଅନ୍ତର୍ଜାମୀ। ସେ ଆଜି କାନ୍ଦିଲାଣି, କାହିଁକିନା ଆଜି ଆମ ଅନ୍ତର୍ଜାମୀର ମାଉସୀ ଛାଡ଼ିକି ଆମକୁ ପଳେଇଯିବ। ନାଇଁ ରେ, କାନ୍ଦେ ନା, କାଣା କାନ୍ଦୁଛୁ ରେ ବାପ, କାଣା କାନ୍ଦୁଛୁ? ଆମ ଦିଦି ଶାଶୁଘର ଯିବ, ଆମ ଅନ୍ତର୍ଜାମୀ କାନ୍ଦୁଛି, ମାନେ ଆମ ମାଉସୀ। କାଣା କାନ୍ଦୁଛୁ ରେ ବାପ, ରହିଯା। ଓକେ, ତ ଆଜିର ଭିଡ଼ିଓରେ ଏ ରହା ଟିକେ, ଭିଡ଼ିଓଟା ବନେଇବା ପାଇଁ ଦେ। ଏ ଭାଇ, ଆ ମାଉସୀ ପଳେଇଛି ବୋଲି କାନ୍ଦୁଛି ରେ ବାପ। ଏ ଆ ମାଉସୀ ପଳେଇଛି ବୋଲି କାନ୍ଦୁଛି ଆ ପିଲାଟାକୁ। ଓକେ, ତ ଏ ପିଲାଟା ମାନେ ପିଲା କାନ୍ଦିକି, ତୁ କାନ୍ଦେ ନା ବାପ, ମତେ କାନ୍ଦୁଣି ଆସୁଛି। ଓକେ, ତ ଆଜିର ଭିଡ଼ିଓରେ ଆପଣମାନେ ଏଇସବୁ ଦେଖିବା ପାଇଁ ପାଇବେ। ଚାଲନ୍ତୁ, ଆଉ ଡେରି ନ କରି ବର୍ତ୍ତମାନ ଆଜିର ଏପିସୋଡ଼କୁ ଆମେ ଆରମ୍ଭ କରିବା। ଆଜିର ବ୍ଲଗ୍ ଆରମ୍ଭ ହେଉଛି ସକାଳୁ ସକାଳୁ, ଆଉ ଏବର ଟାଇମ୍ କଥା ଯଦି ଆମେ କହିବା, ଦେନ୍ ଟାଇମ୍ ହେଇଛି ସକାଳର 5:21। ଆଉ ମୋ ସହିତ ଅଛି ଆମର ସୁଶାନ୍ତ ଭାଇ। ଆମେ ଆଜି କୁଆଡ଼େ ଯାଉଛନ୍ତି ଏବେ?
ମାର୍କେଟ।
ଆମେ ଯାଉଛୁ ବର୍ତ୍ତମାନ ମାର୍କେଟକୁ ଟିକେ ପନିପରିବା ଆଣିବା ପାଇଁ, କାହିଁକିନା କାଲି ରାତିରେ ଆମର ସବୁ ରାସନ ସାମାନ ଆସିଯାଇଥିଲା, କିନ୍ତୁ ଯାହା କିଛି ପନିପରିବା ଦରକାର ଥିଲା ସେସବୁ ଆଣିନଥିଲା। ଆଉ ଆମର ଏଇଠି ଗୋଟେ ହାଟ ହେଉଛି, ଯେଉଁଟାକି ସୋରଡ଼ାରେ। ହାଟଟା କେତେବେଳେ ଷ୍ଟାର୍ଟ ହେଉଛି?
5:30ରୁ।
5:30ରୁ। ତ ଆଉ 8-10 ମିନିଟ୍ ପରେ ଷ୍ଟାର୍ଟ ହେଇଯିବ। ଅଲରେଡ଼ି କିଛି ଲୋକ ବି ଆସିଯିବେଣି। ଚାଲନ୍ତୁ, ଆମେ ବର୍ତ୍ତମାନ ଆଉ ଡେରି କରିବାନି, ଯେହେତୁ ଆମ ଗାଁରୁ ସୋରଡ଼ାର ହାଟର ଡିଷ୍ଟାନ୍ସଟା ସେଇ 5ରୁ 7 କିଲୋମିଟର ସମଥିଙ୍ଗ। ଆଉ ହାଟକୁ ଯିବା, ଦେଖିବା କି ସୋରଡ଼ା ହାଟଟା କେମିତି, ଆଣ୍ଡ ଆମେ ମଧ୍ୟ କ'ଣ କ'ଣ ଆଣୁଛନ୍ତି ସେଇଟା ମଧ୍ୟ ଆପଣମାନେ ଦେଖିବେ। ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଆମେ ସକାଳୁ ସକାଳୁ ବାହାରିବା ମାର୍କେଟ କରିବା ପାଇଁ। ଗାଁରୁ ବାହାରି 5ରୁ 6 କିଲୋମିଟର ଆସିଲା ପରେ ଆମେ ଆସି ପହଞ୍ଚି ଯାଇଥିଲେ ସୋରଡ଼ା ମାର୍କେଟରେ। ତ ମୁଁ ଆପଣଙ୍କୁ ଏବେ ପ୍ରଥମେ ଦେଖାଇ ଦେଉଛି କି ସକାଳୁ ସକାଳୁ ଏଇ ମାର୍କେଟରେ କେଉଁ ଭଳିଆ ଭିଡ଼ ଅଛି। ହାଟ ଯେଉଁଟାକି ସବୁ ପ୍ରତି ଗାଁରୁ ଲୋକମାନେ ଏଇଠିକି ଆସନ୍ତି ସବୁ ପନିପରିବା ବିକିବା ପାଇଁ। ଆଉ ଯଦି ଆପଣମାନେ ଏଇ ଜାଗାରୁ ନେଉଛନ୍ତି ସକାଳୁ ସକାଳୁ, ତାହେଲେ ଆପଣଙ୍କୁ କିଛିଟା କମ୍ ରେଟ୍ରେ ମିଳିଯିବ। ମାନେ ଯେଉଁ ବେପାରୀଠୁ ଏଇଠୁ ଏଇ ଜାଗାରେ ଆପଣଙ୍କୁ ଟିକେ କମ୍ ରେଟ୍ରେ ମିଳିଯିବ। ସେଇଥିପାଇଁ ଯେକୌଣସି ଲୋକ ଭୋଜି କରନ୍ତି କିମ୍ବା ଯେଉଁ ଯଦି ଅଧିକ ପନିପରିବା ଦରକାର, ଦେନ୍ ସକାଳୁ ସକାଳୁ ଲୋକମାନେ ଆସିଯାଆନ୍ତି। 5:30ରୁ ଏଇଟା ଷ୍ଟାର୍ଟ ହେଇଯାଏ, ବାକି 2 ଘଣ୍ଟା 7ଟା କି 7:30 ପର୍ଯ୍ୟନ୍ତ ଏଇଟା ଚାଲେ। ଯଦି ଆପଣମାନଙ୍କୁ ମଧ୍ୟ କିଛି ଦରକାର, ଲାଇକ୍ ଏଇ ଏରିଆରୁ ଦେଖୁଛନ୍ତି, ଦେନ୍ ଆପଣମାନେ ମଧ୍ୟ ଆସିକିରି ଏଇ ଜାଗାରୁ ସବୁ କିଛି ସାମାନ ନେଇପାରିବେ। ସବୁ ଅଲଗା ଅଲଗା ଜାଗାରୁ ମଧ୍ୟ ସବୁ ପନିପରିବା ଆସେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖିପାରୁଥିବେ ସବୁ ଟାଇପ୍ର ପନିପରିବା ଆପଣଙ୍କୁ ଏଇ ଜାଗାରେ ଦେଖିବା ପାଇଁ ମିଳିଯିବ। ବାଇଗଣ ହେଲା, ଟମାଟୋ ହେଲା, କଦଳୀଠୁ ନେଇକିରି ତରଭୁଜ ହେଲା, ତା ସହିତ ଆମର ବିଟ୍, ଗାଜର, ଟମାଟୋ, ସବୁ ପ୍ରକାରର ଏଠି ଶାଗ ବି ଅଛି। ମାର୍କେଟକୁ ଆସି ପହଞ୍ଚୁ ପହଞ୍ଚୁ ଆମ ସହିତ 2 ଜଣ ଭାଇ ଦେଖା ହେଲେ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁଟା ଭାଇ?
ରାମକୃଷ୍ଣ ଗୌଡ଼।
କୋଉଠୁ ଘର ଆପଣଙ୍କର?
ଆମର ଗେଞ୍ଜା।
ଓକେ, ମତେ ଚିହ୍ନି ପାରିଲେ?
ହଁ।
ହଁ।
କ'ଣ କହିବା ପାଇଁ ଚାହିଁବେ ଭାଇ?
ଆମେ ଗୋଟେ ପ୍ରାଉଡ୍ ଫିଲ୍ କରୁଛୁ ଆପଣ, କାହିଁକିନା ଆମ ବ୍ଲକରେ ଗୋଟେ ଚାରିଧାମ ଯାତ୍ରା କରି ଆସିଲେ।
ଆପଣଙ୍କ ଭିଡ଼ିଓ ବି କାଲି ଆସିବ, ଦେଖିଦେବେ ହେଲା।
ଓକେ।
ଚାଲ, ନାଇସ୍ ଟୁ ମିଟ୍ you. ଭାଇ, ଆମେ କ'ଣ କ'ଣ ନେଇକି ଯାଉଛନ୍ତି?
କଟିକି, ଟମାଟୋ, ବାଇଗଣ, କଞ୍ଚା ଲଙ୍କା।
କଟିକି କଟିକି, ଟମାଟୋ, ବାଇଗଣ, କଞ୍ଚା ଲଙ୍କା। ତ ଦେଖିଦିଅନ୍ତୁ, ଏଇଥିରେ ଆମର ଅଛି I think କଟିକି, ଏଇଥିରେ ଅଛି ଟମାଟୋ, ଏଇଥିରେ ଅଛି ଆମର ମରିଚ, ସେଇଥିରେ ଅଛି ବାଇଗଣ। ଓକେ, ଯିବା। ନାଇଁ, ଗାଁକୁ ହିଁ ଯିବି, ଆସିଥିଲି ଗୋଟେ କାମ ପାଇଁ ଆସିଥିଲି। ଆଉ ଭଲ ଅଛନ୍ତି? ଯାହା ହଉ, ଧନ୍ୟବାଦ। ହଉ ଚାଲ, ନାଇସ୍ ଟୁ ମିଟ୍ you.
ଚାଲ, ଚାର୍ଜ।
ଏ ଆସିଥିଲି ଗୋଟେ କାମ ପାଇଁ ଆଜ୍ଞା। ନାଇଁ, ମୁଁ ଆସିଥିଲି ଗୋଟେ କାମ ପାଇଁ। ଚାଲ, ଧନ୍ୟବାଦ। ଆମର ଯାହା କିଛି ସାମାନ ନେବାର ଥିଲା ସେସବୁ ସାମାନ ଆମେ କିଣି ଦେଇଥିଲୁ, ତାପରେ ଆମର ଗାଡ଼ିରେ ଆମେ ଲୋଡ୍ କରିଦେଇଛୁ। ମୋ ସହିତ ଆମର ସୁଶାନ୍ତ ଭାଇ ଅଛନ୍ତି। ଓକେ, ରେଡ଼ି? ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଆମେ ଏବେ ଗାଁକୁ ଯିବା, କାହିଁକିନା ଗାଁରେ ସେମାନେ ଆମକୁ ଅପେକ୍ଷା କରିଥିବେ। ନାଇଁ, ପନିପରିବା ନେଲେ ଆମର ଭୋଜି ହେବ।
ସୋରଡ଼ା ମାର୍କେଟରୁ ଆମର ପନିପରିବାକୁ ଧରିକି ଆସିବା ପରେ ଆମେ ଆସି ପହଞ୍ଚି ଯାଇଛନ୍ତି ବର୍ତ୍ତମାନ ଆମର ଖନ୍ଦାଶାଳ ପାଖରେ। ଆଉ ମୁଁ ଆସି ପହଞ୍ଚିଲା ବେଳେ ଆମର ଖନ୍ଦା ମଧ୍ୟ ଲାଗିଯାଇଛି। ତିନିଟା ଖନ୍ଦା ଏଠି ଖୋଳା ହେଇଛି, ଯେଉଁଟାକି ଗୋଟେ ଏଇଠିରେ ହଣ୍ଡା ବସିନି, ଆଉ ଦୁଇଟାରେ ହଣ୍ଡା ବସିଛି। ଆଉ ଆଜି ଆମ ମାମୁଁ ଆସିଛନ୍ତି, ତା ସହିତ ଆମ ବାପା ଅଛନ୍ତି, ଆମର ପରହା ବାବା ସେପଟେ ବସିଛନ୍ତି। ବାପା, ସବୁ ରେଡ଼ି ତ? ରେଡ଼ି। ଆମ ଭାଇନା ବି ସେଠି ବସିଛନ୍ତି। ଆଉ ଏଇଠି ବହୁତ ସାରା ଛୋଟ ଛୋଟ ପିଲା ଗୁଡ଼ା ବସିଛନ୍ତି। ଏ ଆଜି ରେଡ଼ି ତ ସବୁ? ହଁ। ମୁଁ ଏବେ ଜଷ୍ଟ ସୋରଡ଼ା ମାର୍କେଟରୁ କିଛି ପନିପରିବାକୁ ଧରିକି ଆସିଲି। ମୋତେ ପୁଣି ଥରେ ଏବେ ସୋରଡ଼ା ଯିବା ପାଇଁ ପଡ଼ିବ। ଆଉ କାହିଁକି ଯାଉଛି ମୁଁ ପ୍ରଥମେ ଦେଖାଇ ଦେଉଛି। ଏତିକ କିଛି ଲିଷ୍ଟ ଅଛି, ଯେଉଁଟାକି କିଛି କମ୍ ସାମାନ ଆଣା ହେଇଛି, ତା ସହିତ କିଛି ସାମାନ ବି ଆଣା ହେଇନି। ତ ସେଇଥିପାଇଁ ମୋତେ ଏବେ ପୁଣି ଥରେ ଯିବା ପାଇଁ ପଡ଼ିବ। ଚାଲନ୍ତୁ। ଆଉ ଭୋଜି କାର୍ଯ୍ୟରେ ତ କହିବାକୁ ଗଲେ ମାର୍କେଟକୁ 10 ଥର ଯିବା ପାଇଁ ପଡ଼ିବ। ଏଇ ସାମାନ ଆସିନଥିବ, ସେଇ ସାମାନ ଆସିନଥିବ, ଏଇଟା ଲେଖା ହେଇନଥିବ, ସେଇଟା ଲେଖା ହେଇନଥିବ। ତ ଏଇସବୁ ଛୋଟ ମୋଟ କାମ ତ ହୋତା ରହତା ହେ। ତ ଚାଲନ୍ତୁ, ଆଉ ଡେରି ନକରି ପୁଣି ଥରେ ଆମେ ସୋରଡ଼ା ଯିବା। ଆଜି ଆମେ ପୁଣି ଥରେ ସୋରଡ଼ା ଆସିଥିଲୁ ସାମାନ କିଣିବା ପାଇଁ। ଆଉ ଦେଖିପାରୁଥିବେ ସବୁ ସାମାନ ନେଇଯାଇଛୁ। ଏପଟ ସାଇଡ଼୍ ମଧ୍ୟ କିଛି ସାମାନ ଅଛି। କହିବାକୁ ଗଲେ କାଲି ଆମେ ସାମାନ ନିଆ ହେଇଛି, କିନ୍ତୁ ଅଧାର ମସଲା ମସଲି ଅଧା ନିଆ ହେଇନଥିଲା। ତ ସେଇଥିପାଇଁ ମାନେ ଆଉ ଥରେ ଆସିକିରି ଗୋଟେ 2 ଘଣ୍ଟା ସମଥିଙ୍ଗ ଆମେ ଗୋଟେ ମାର୍କେଟରେ ବୁଲିଲା ପରେ ସବୁ କିଛି ସାମାନ ଏବେ କିଣା ହେଲା। ରେଡ଼ି ତ?
ରେଡ଼ି।
ଯିବା। କଦଳୀ ଖାନ୍ଦି ମଧ୍ୟ ଧରା ହେଇଛି। ଚାଲନ୍ତୁ, ଆଉ ଡେରି କଦଳୀ ଖାନ୍ଦି ମନେ ପାଉଛି ତ?
କଦଳୀ କାନ୍ଦି ମନେ ପାଉଛି ତ?
ଚାଲନ୍ତୁ, ବର୍ତ୍ତମାନ ଆମେ ଗାଁକୁ ଯିବା। ସୋରଡ଼ାରୁ ସବୁ ସାମାନକୁ ଧରି ଏବେ ଆମେ ଆସିକି ପହଞ୍ଚିଗଲୁ ପୁଣି ଥରେ ଆମର ଖନ୍ଦାଶାଳରେ। ଆଉ ଦେଖିପାରୁଥିବେ ବର୍ତ୍ତମାନ କ'ଣ କ'ଣ ହେଇଛି। ଏଇଥିରେ ଭାତ ବସିଛି, ଏଇଥିରେ ଭାତ ବସିଛି। ଏଇଟା କ'ଣ ହେଉଛି ଏବେ?
ଏ ଭାତ।
ଆଚ୍ଛା, ଏଇଟା ଭାତ ଗୋଟେ ହେଇଗଲାଣି କି?
ହରି ଏଇଟା ଗରମ ପାଣି କାଢ଼ିଦିଅ କାହିଁକି ଭାଷା।
ଓକେ। ଆଉ ଏଇଠି ଆମର ଆଳୁ ଛଡ଼ଉଛନ୍ତି ଆମ ବବୁଲ ହେରିକା। କେତେ ଛଡ଼େଇ ଦେଲେଣି ଆଳୁ? ଆଳୁ ଛଡ଼େଇକିରି, ଏ ଆଳୁ ଛଡ଼େଇକି କେମିତି ଲାଗୁଛି? ଭଲ? ହଁ, ବଢ଼ିଆ ଲାଗୁଛି ତ? ଆଉ ଏଇଠି ଆମର ନଣ୍ଡା ସାର୍ ଆସିଗଲେ। ଏଇଠି ଆମର ଭିକା ବାପା, କ'ଣ କରୁଛ?
ବାଇଗଣ କାଟୁଛି ପରା, ଦହି ବାଇଗଣ କରାହବ।
ଦହି ବାଇଗଣ କର, ବାଇଗଣ କାଟୁଛ। ଏଇଠି ଆମ ମାମୁଁ ଏଇଠି ଅଦା ରସୁଣ କରୁଛନ୍ତି, କଟିକି ମଧ୍ୟ କଟା ହେଇଯାଇଛି। ଏଇଟା ହେଉଛି ପୋଟଳ। ହରି ଭାଇ, କ'ଣ କରୁଛ?
ପିଆଜ ଛଡ଼ା।
ପିଆଜ ଛଡ଼ା ହେଇଛି। ଏଇଠି ଅଲରେଡ଼ି କ'ଣ ଡାଲି ହେଇଗଲାଣି ନା? ଏଇଟା ଡାଲି ହେଇଯାଇଛି। ଏଇଟା କ'ଣ? ଏଇଟା ଭାତ। ଏଇଟା ସେଇଟା ଭାତ ହେଇଯାଇଛି। ଏଇଟା ଗୋଟେ କ'ଣ ଏଇଠି ଅଛି। ଏଇଠି ଆମ ପରା ବାପା କ'ଣ କରୁଛ?
ମୁଁ କଟେଇ ଛାଣୁଛି।
ପରା ବାପା ଆମର କଟିକି ଛାଣୁଛନ୍ତି। ଆମର ଭୋଜି ପାଇଁ ଯାହା କିଛି ବି ରାସନ ସାମାନ ଦରକାର ଥିଲା, ସେସବୁ ସାମାନକୁ ଆମେ ସୋରଡ଼ାରୁ କିଣିକିରି ଆଣିକିରି ଆମର ରୋଷେଇଶାଳାରେ ଦେଇଦେଲୁ। ରୋଷେଇଶାଳାରେ ଦେଇସାରିବା ପରେ ମୁଁ ଏବେ ଆସି ପହଞ୍ଚିଗଲି ବର୍ତ୍ତମାନ ଘରକୁ। ଆଉ ଏବେର ଟାଇମ୍ କଥା ଯଦି ଆମେ କହିବା, ଦେନ୍ ଟାଇମ୍ ହେଲାଣି 10:54। ଆଉ 11ଟା ସୁଦ୍ଧା ଆମର ଭାତ ବି ଅଲରେଡ଼ି ହେଇଯାଇଛି, ଡାଲି ବି ହେଇଯାଇଛି, ତା ସହିତ ଦହି ବାଇଗଣ ପାଇଁ ସେମାନେ ବାଇଗଣ ବି କାଟି ଦେଇଛନ୍ତି, ତା ସହିତ ପାମ୍ପଡ଼ ପାଇଁ ମଧ୍ୟ ସେମାନେ କିଛି ଛୋଟ ମୋଟ କାର୍ଯ୍ୟକ୍ରମ ସେମାନେ କରୁଛନ୍ତି। ଆଣ୍ଡ ମୁଁ ଏବେ ଆସି ପହଞ୍ଚିଗଲି ଘରକୁ, କାହିଁକିନା ଆପଣମାନଙ୍କ ପାଇଁ ମୋର ଭିଡ଼ିଓଟା ମଧ୍ୟ ଅପଲୋଡ଼ କରିବା ପାଇଁ ପଡ଼ିବ। ଆଉ ଦେଖୁ ଦେଖୁ ଟାଇମ୍ ମଧ୍ୟ 11ଟା ହେଇଗଲାଣି। ଆଉ ଭିଡ଼ିଓ ଅପଲୋଡ଼ କରିବା ପାଇଁ ତ ପାଖାପାଖି ଘଣ୍ଟାରୁ 2 ଘଣ୍ଟା ଏମିତିରେ ବି ପଳେଇ ଯାଉଛି। ତ ସେଇଥିପାଇଁ ଆଉ ଡେରି ନକରି ବର୍ତ୍ତମାନ ଚାଲନ୍ତୁ ଆମେ ଯିବା କେନାଲ ରୋଡ଼କୁ। ସେପଟେ ଗାଧେଇବାର ମଧ୍ୟ ହେଇଯିବ, ତା ସହିତ ଭିଡ଼ିଓ ଅପଲୋଡ଼ କରିବା ପାଇଁ ମଧ୍ୟ ହେଇଯିବ। ଟାଇମ୍ ହେଇଗଲା ବର୍ତ୍ତମାନ 12:22। ଆଉ ମୋର ଭିଡ଼ିଓକୁ ଅପଲୋଡ଼ କରିସାରିବା ପରେ ମୁଁ ଏବେ ଆସି ପହଞ୍ଚିଗଲି ବର୍ତ୍ତମାନ ଘରକୁ। ଆଉ ଘରକୁ ଆସି ପହଞ୍ଚୁ ପହଞ୍ଚୁ ଆମର ସବୁ ଗେଷ୍ଟ ଆସି ପହଞ୍ଚି ଯାଇଛନ୍ତି। ତ ସମସ୍ତଙ୍କ ସହିତ ଆମେ ମିଟ୍ କରାଇବା। ତା ପୂର୍ବରୁ ମୋତେ ଏବେ ଖନ୍ଦାଶାଳକୁ ଯିବା ପାଇଁ ପଡ଼ିବ, କାହିଁକିନା ମୁଁ ଯେତେବେଳେ ଗାଧୋଇବା ପାଇଁ ଯାଇଥିଲି ସେତେବେଳେ ଆମର ଭୋଜି ହେଇଗଲାଣି। ମୁଁ ଯେତିକି ଶୁଣିଛି ଆମର ରୋଷେଇ ସବୁ ସରିଯାଇଛି। ତ ଆମ ନନା ଆଉ ଆମ ଭଣଜା ହେରିକା ସମସ୍ତେ ଯାଇକରି ଗାଁର କିଛି ଲୋକଙ୍କୁ ଡାକିଛନ୍ତି। ତ କେମିତି କ'ଣ ସେଠିକାର ମାହୋଲ ଅଛି, କିଏ କିଏ ଆସିଛନ୍ତି, କ'ଣ କ'ଣ ରୋଷେଇ ହେଇଛି, ପ୍ରଥମେ ସେଇଟା ଦେଖିବା ପାଇଁ ଆମେ ଯିବା ଆମର ଖନ୍ଦାଶାଳକୁ। ଆଉ ଆମ ଘରର ଦେଖନ୍ତୁ, ଆଜି ଆମ ଘରର ଲୁକ୍ଟା କିଛି ଅଲଗା ଦେଖାଯାଉଥିବ। ଏଇଠି ଗୋଟେ ଚାଳିଆ ଲାଗିବାର, ଆଜି ସେ ଚାଳିଆଟା ବାହାରି ଯାଇଛି। ଆଉ ସବୁ ରେଡ଼ି ତ? କାଣି ଯାଇଛୁ ରେ, ଦେଖିଦିଅ, ଏଇଭଳିଆ କିଛି ଅଛି। ଏଇଠି ଗୋଟେ କୁମ୍ଭ ବଢ଼ା ହେଇଛି। ଆଉ ଏଇଠି ଦେଖନ୍ତୁ, ଏଇସବୁ ଦେଖିକି ଆପଣ ଜାଣିପାରୁଥିବେ କି ଗେଷ୍ଟ କେତେ ଆସିଛନ୍ତି। ଆଉ ସବୁ ରେଡ଼ି ତ? ଓକେ, ଚାଲନ୍ତୁ ଆମେ ଯାଇକି ପହଞ୍ଚିବା ସିଧା କେଉଁଠି ନା ଆମର ଖନ୍ଦାଶାଳରେ। ମୁଁ ଏବେ ଆସି ପହଞ୍ଚିଗଲି ବର୍ତ୍ତମାନ ଆମ ଖନ୍ଦାଶାଳରେ। ଆଉ ଆପଣମାନେ ଦେଖିପାରୁଥିବେ ମୋ ପଛପଟେ ବହୁତ ସାରା ଭାଇମାନେ ସବୁ ବସିଛନ୍ତି। ଏପଟ ସାଇଡ଼ରେ ମଧ୍ୟ ଆମ ଗାଁ ପିଲାମାନେ ସବୁ ବସିଛନ୍ତି। ରେଡ଼ି ତ? ଚାଲ, ମୁଁ ଆପଣଙ୍କୁ ଦେଖାଉଛି କି ବର୍ତ୍ତମାନ କିଏ କିଏ ବସିଛନ୍ତି ଆଉ ଖାଇବାରେ କ'ଣ କ'ଣ ହେଇଛି। ଏଇଟା ହେଉଛି ଆମର ତରକାରୀ ହଣ୍ଡାଟା, ଯେଉଁଥିରେ କି କଟିକି ପୋଟଳ ପନିର ପଡ଼ିକି ତ ଗୋଟେ ତରକାରୀ ହେଇଛି। ବାକି ଏଇଠି କ'ଣ କ'ଣ ହେଇଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଠି ଆମ ଦଦା ଅଛନ୍ତି, ଭାତ ଅଛି, ଡାଲି ଅଛି। ଆମର ଆକାଶ ଟିକେ ଏପଟେ ଦେଖିଦେଲୁ ହେଲା। ଆକାଶ, ତମର ଆଜି କାମ କ'ଣ?
ଭାତ ବାଢ଼ିବା। ଆକାଶ ଆମର ଭାତ ବାଢ଼ୁଛି। ତୋର କ'ଣ କାମରେ?
ଖଲି ବାଣ୍ଟିଆ।
ଖଲି ବାଣ୍ଟିଆ। ତତେ କିଏ ଦେଇଛି ଖଲି ବାଣ୍ଟିଆ କାମ? ଆକାଶ ଦେଇ ଦେଇଛି। ଆଚ୍ଛା, ଆଉ ଏଇଠି ସବୁ ପିଲାମାନେ ବସିଛନ୍ତି। ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଆପଣମାନେ ଦେଖିଦିଅନ୍ତୁ। ଆଉ ରେଡ଼ି ତ? ଖାଇବା ଠିକ୍ ଠାକ୍ ହେଇଛି ତ? ଦେଖିଦିଅ ଭାଇ, ସମସ୍ତେ ବସିଛନ୍ତି ଖାଇବା ପାଇଁ। ଓକେ, ହଉ, ଶାନ୍ତିରେ ଶାନ୍ତିରେ ଖାଅ ହେଲା। ଆମ ଗାଁରେ କିଛି ଭାଇମାନେ ବସିଥିଲେ ଖାଇବା ପାଇଁ ଆଣ୍ଡ ତାଙ୍କ ସହିତ ମୁଁ ମଧ୍ୟ ଟିକେ ବସିଯାଉଛି, କାହିଁକିନା ସକାଳୁ କିଛି ବି ଖାଇନଥିଲି, ବାହାରେ ବୁଲାବୁଲି କରି ଏପଟ ସେପଟ ବୁଲୁଥିଲି, ବହୁତ ଜୋରେ ଭୋକ ଲାଗୁଥିଲା। ସେଇଥିପାଇଁ ଆମେ ମଧ୍ୟ ବସିଯାଇଛନ୍ତି ଖାଇବା ପାଇଁ। ଦେଖିବା ଖାଇବାର ଟେଷ୍ଟ କେମିତି କ'ଣ ଅଛି। ଟେଷ୍ଟ ଅବଭିୟସଲି ବଢ଼ିଆ ଅଛି। ଏଥିରେ ଆମର ପଡ଼ିଛି ଟିକେ ବାଦାମ, ମଟର, କଟିକି ପୋଟଳ, ତା ସହିତ ପନିର ପଡ଼ିକି ଗୋଟେ ତରକାରୀଟା ହେଇଛି, ଡାଲି, ଭାତ। ଚାଲନ୍ତୁ ଶାନ୍ତିରେ ଟିକେ ବସି ଖାଇବା। ଆମେ ତ ଏବେ ସମସ୍ତଙ୍କ ସହିତ ମିଶି ଶାନ୍ତିରେ ଖାଇଦେଲେ। ଆଉ ଖାଇସାରିବା ପରେ ବର୍ତ୍ତମାନ ଆମେ ଆଉଥରେ ପୁଣି ଥରେ ଆମ ଗାଁର ଲୋକମାନଙ୍କୁ ଡାକିଦେବା, କାହିଁକିନା ଜେଣ୍ଟସ୍ ଲୋକମାନେ ଅଲରେଡ଼ି ଖାଇସାରିଲେଣି କିଛି, ଆଉ କିଛି ଲୋକ ଯାଇନଥିବେ। ଏବେ ଆମେ ସବୁ ଲେଡ଼ିସ୍ ଲୋକକୁ ଡାକିଦେବା। ଆମ ନନା ହେରିକା ଅଲରେଡ଼ି ଡାକି ସାରିଛନ୍ତି। ଆଜ୍ଞା, କୁଆଡ଼େ ଗଲ? କୁଆଡ଼େ ନାହାନ୍ତି ତାଙ୍କର? ଫାଷ୍ଟ ଘରେ କେହି ନାହାନ୍ତି। ଚାଲ ସେକେଣ୍ଡ ଘରକୁ ଯିବା। ଅନିଲ ଘର କୁଆଡ଼େ ଗଲ? ଓଇ ଚାଲ ଚାଲ, ମାଇକିନା ଲୋକ ବସିଲେଣି, ଚାଲ। କୁଆଡ଼େ ଗଲ? ଅଶ୍ବିନୀ ଘର ମାଇକିନା ଲୋକ ସବୁ ଗଲେଣି, ଚାଲନ୍ତୁ ହେଲା। ଚାଲ, ସବୁ ଲୋକ ବସିଲେଣି, ମାଇକିନା ଲୋକ ସବୁ ବସିଲେଣି। ହଉ କହିଦିଅ, ଉଠେଇ ଦିଅ ହେଲା। ହଁ। ଏ ରାଜେଶ ଘର କୁଆଡ଼େ ଗଲ? ସବୁ ଲୋକ ଗଲେଣି, ଚାଲ ଚାଲ ବସ, ଜଲ୍ଦି ଆସ, ଜଲ୍ଦି ଆସ। ଚିତ୍ର ଘର କୁଆଡ଼େ ଗଲ? ଜଲ୍ଦି ଚାଲ, ଜଲ୍ଦି ଚାଲ, ଝିଅ ଚାଲେ, ଆସ ଜଲ୍ଦି ଆସ। ପପୁନ ଘର, ଲିପୁନ ଘର, ସବୁ ଯିଏ ଯେଉଁଠି ବସିଛ ଜଲ୍ଦି ଚାଲ, ଖାଇବାକୁ ଚାଲ ହେଲା। ବାଦଲ ଘର ଚାଲ, ସମସ୍ତେ ଚାଲ। ଚାବଲି ଘର କୁଆଡ଼େ ଗଲେ? ବାବାଲି ଘର କୁଆଡ଼େ ଗଲା ରେ? କିଏ ନାହାନ୍ତି ତାଙ୍କର, ପୁଣି ପରେ ଆସେ ଡାକିଦବା। ଚାଲ ଚାଲ ଚାଲ, ବସିବ ଚାଲ, ମାଇକିନା ଲୋକ ସବୁ ବସିଲେଣି, ଆସିଯାଅ ହେଲା। ଗାଁରେ ସବୁ ଲୋକକୁ ଭୋଜି କରିସାରିବା ପରେ ମୁଁ ଏବେ ଆସି ପହଞ୍ଚିଲି ବର୍ତ୍ତମାନ ଆମ ଘରକୁ। ଆଉ ଯେମିତି ଆଜି ସକାଳୁ ହିଁ ମୁଁ ଆପଣଙ୍କୁ କହିଥିଲି କି ଆଜି ଆମର ନିର୍ବନ୍ଧ ମଧ୍ୟ ହେଉଛି, ତ ସେଇଥିପାଇଁ ବରଯାତ୍ରୀ ଯେଉଁ ଅଛନ୍ତି ପୁଅ ଘର ଲୋକ, ସେମାନେ ମଧ୍ୟ ଆମ ଘରକୁ ଆଉ କିଛି ସମୟ ଭିତରେ ଆସିବେ। ସେଇଥିପାଇଁ ମୋତେ ଘରୁ କଲ୍ ଆସିଲା କି ସେମାନେ ଗାଁରୁ ବାହାରିଲେଣି ଆଉ ଘରକୁ ଆସିଯାଅ, ଟିକେ ସଜା ସଜା ହେଇଯାଅ, because ସେମାନେ ଆସୁଛନ୍ତି ତ ତାଙ୍କୁ ତ ଅତିଥି ଚର୍ଚ୍ଚା କରିବା ପାଇଁ ପଡ଼ିବ ନା। ଯେମିତି ଆପଣ ଲାଷ୍ଟ ଭିଡ଼ିଓରେ ବି ଦେଖିଛନ୍ତି, ଆମେ ଯାଇଥିଲେ ନିର୍ବନ୍ଧରେ ଆଟେଣ୍ଡ କରିଛନ୍ତି କି ଝିଅ ଘରର ନିର୍ବନ୍ଧଟା କେଉଁ ଭଳିଆ ଆଟେଣ୍ଡ କରିଥିଲେ। ସେତେବେଳେ ତ ଆମେ ପୁଅ ଘରରୁ ଯାଇଥିଲେ ଝିଅ ଘରକୁ, କିନ୍ତୁ ଆଜି ଆମେ ଝିଅ ଘର ତରଫରୁ ଆମେ ଅତିଥି ଚର୍ଚ୍ଚା କେମିତି କ'ଣ କରାହେଉଛି ସେଇଟା ଦେଖିବେ। ସେଇଦିନ ଆମେ ମାମୁଁ ଘର ଯାଇଥିଲେ ନିର୍ବନ୍ଧକୁ ଆଟେଣ୍ଡ କରିବା ପାଇଁ ଆଣ୍ଡ ତାର କେମିତି କ'ଣ ପ୍ରୋସେସ୍ ଥିଲା ସେଇଟା ବି ଆପଣମାନେ ଦେଖୁଥିଲେ। ଆଣ୍ଡ ଆଜି ଆମ ଝିଅର ଯେଉଁ ନିର୍ବନ୍ଧ ହେଉଛି, ଗାଁ ଲୋକମାନେ ଭୋଜି ଦିଆହେଲା, ଯେଉଁଟାକି ଗାଁର ଲୋକମାନେ କେମିତି କ'ଣ ଖାଉଛନ୍ତି ସେଇଟା ବି ଆପଣମାନେ ଦେଖିଲେ। ଆଣ୍ଡ ଆଜି ଆପଣମାନେ ଦେଖିବେ କି ନିର୍ବନ୍ଧ ଯେଉଁଟାକି ରିଙ୍ଗ ସେରିମନି ଆମ ଗାଁରେ ଆମ ଘରେ କେମିତି ସେଇଟାକୁ ସେଲିବ୍ରେଟ୍ କରନ୍ତି।
ଦୀପ ପୂର୍ଣ୍ଣକୁମ୍ଭ ଥାଇ
କୂଳଦୀପ ପୂର୍ଣ୍ଣକୁମ୍ଭ ଥାଇ
ଆମର ଆରାଧ୍ୟ ଦେବତାଙ୍କ ସାମ୍ନାରେ
ଆମର ଆରାଧ୍ୟ ଦେବତାଙ୍କ ସାମ୍ନାରେ
ଆମେ ଶପଥ କରିଅଛୁ ଯେ
ଆମେ ଶପଥ କରୁଅଛୁ ଯେ
ଆମର ବନ୍ଧୁତ୍ୱ
ଆମର ବନ୍ଧୁତ୍ୱ
ଆଜୀବନ ସୁଖମୟ, ସବୁବେଳେ ସୁଖମୟରେ ଚଳିବୁ।
ଆଜୀବନ ସବୁବେଳେ ସୁଖମୟରେ ଚଳିବୁ।
କଥା ଝିଅ ଛିଡ଼ା ହେଇଛନ୍ତି, ସମସ୍ତେ ଶୁଣୁଛ। ଏହି ନିର୍ବନ୍ଧରେ ଆମ୍ଭର ପୂର୍ଣ୍ଣ ସମ୍ମତି ରହିଛି। ଏଥିରେ ଯୌତୁକ ଦାବି କରାଯାଇ ନାହିଁ ଓ ଭବିଷ୍ୟତରେ ବିବାହ ସମୟରେ କିମ୍ବା ବିବାହ ପରେ ଯୌତୁକ ଦାବି ନ କରିବା ପାଇଁ ଶପଥ ଗ୍ରହଣ କରିଅଛୁ। ଏହା ଆମର ପୂର୍ଣ୍ଣ ଜ୍ଞାନ ଥାଇ ଘୋଷଣା ସହ ସ୍ୱାକ୍ଷର ଦେଇଅଛୁ। ହେଲା, ମହାପ୍ରସାଦ ଟିକେ ଟିକେ ଦିଅ ହାତରେ।
ଟାଇମ୍ ହେଇଗଲା ବର୍ତ୍ତମାନ 8ଟା 9। ଆଉ ଆପଣମାନେ ଦେଖୁଥିଲେ ଆମ ଦିଦିର ରିଙ୍ଗ ସେରିମନି କେଉଁ ଭଳି ଭାବରେ ସେଲିବ୍ରେସନ୍ ହେଉଥିଲା, ଗାଁ ଗହଳିରେ କେଉଁ ଭଳି ଭାବରେ ମାନେ ନିର୍ବନ୍ଧ କାର୍ଯ୍ୟକ୍ରମ ହୁଏ, ବାହାଘର କେମିତି ହୁଏ ସେଇଟା ମୁଁ ଆପଣଙ୍କୁ ଦେଖେଇଲି, ଭୋଜି କେମିତି ଲୋକମାନେ ଆସି ଖାଆନ୍ତି, କେମିତି ଲୋକଙ୍କୁ ଇନଭାଇଟ୍ କରାଯାଏ ସେସବୁ ତ ମୁଁ ଆପଣଙ୍କୁ ଦେଖେଇଲି। ଆଉ ଆଜି ମୋତେ ବହୁତ ହି ଖୁସି ଲାଗୁଛି, କାହିଁକିନା ଆଜି ମୋ ଦିଦିଙ୍କର ରିଙ୍ଗ ସେରିମନି ହେଲା, କାଲି ମୋ ଦିଦି ବାହାଘର ହେବ। ତ ଗୋଟେ ଭାଇକୁ ଆଉ କ'ଣ ଦରକାର? ଗୋଟେ ଭାଇକୁ ଯଦି ଗୋଟେ ଭଉଣୀର ବାହାଘର ହେଉଛି, ତାଠୁ ଆଉ ଖୁସି ଖବର ଗୋଟେ ଭାଇ ପାଇଁ ଆଉ କ'ଣ ହେଇପାରେ? ଆଜି ଆମ ସମସ୍ତଙ୍କୁ ବହୁତ ଖୁସି ଲାଗୁଛି, କାହିଁକିନା କାଲି ଆମ ଦିଦିଙ୍କର ବାହାଘର, ଆଉ କାଲି ଆମ ଦିଦି କାଲିଠାରୁ ତାର ନିଜର ନୂଆ ସଂସାର ଗଢ଼ିବ। ବହୁତ ଖୁସି ଲାଗୁଛି। ଗୋଟେ ଭାଇକୁ ଆଉ କ'ଣ ଦରକାର, ଆଉ ଗୋଟେ ଭଉଣୀକୁ କ'ଣ ଦରକାର? ଆମର 5 ଭଉଣୀ ଥିଲେ, 5 ଭଉଣୀକୁ ଆଉ କ'ଣ ଦରକାର? ଗୋଟେ ଭଉଣୀଙ୍କର ବାହାଘର ଯଦି ହେଉଛି, ସମସ୍ତେ ବହୁତ ଖୁସି। କିନ୍ତୁ ଏଇ ଖୁସି ଭିତରେ ମାନେ ନିଜକୁ ମଧ୍ୟ ବହୁତ ହି ଦୁଃଖ ଲାଗୁଛି, ନିଜ ଭଉଣୀମାନଙ୍କୁ ମଧ୍ୟ ବହୁତ ଦୁଃଖ ଲାଗୁଛି, ନିଜ ବାପାକୁ ମଧ୍ୟ ବହୁତ ଦୁଃଖ ଲାଗୁଛି। କାହିଁକିନା ଭଗବାନଙ୍କର କେମିତି ଗୋଟେ ବିଚିତ୍ର ନିୟମ ଆପଣ ଦେଖନ୍ତୁ, ଯେଉଁ ଝିଅ ନିଜ ଘରେ ମାନେ ଛୋଟବେଳଠୁ ନେଇକି ଶାଶୁଘର ଯିବା ପର୍ଯ୍ୟନ୍ତ ନିଜ ଭାଇ ଭଉଣୀ ସାଙ୍ଗସାଥି ସହିତ ଖେଳେ, ମଜାମସ୍ତି କରେ, ମାନେ କ'ଣ କହିବି ଭାଇ, ବହୁତ କିଛି। ବଟ୍ ଯେତେବେଳେ ତା'ର ବୟସ ହେଇଯାଏ, ସେତେବେଳେ ଆମେ ନିଜେ ଲାଇକ୍ ଭାଇ ହଉ କିମ୍ବା ଭଉଣୀ ହଉ କିମ୍ବା ନିଜ ବାପା ହଉ, ନିଜ ଝିଅକୁ ଶାଶୁଘର ପଠାଇବା ପାଇଁ ନିଜେ ତାଙ୍କ ପଛରେ ଲାଗି ପଡ଼ନ୍ତି କି ମୋ ଝିଅଟା କେମିତି ଭଲ ପୁଅ ଘରେ ଗୋଟେ ବାହା ହେବ, ମାନେ ମୋ ଝିଅ କେମିତି ଶାଶୁଘର ଯାଇ ଭଲରେ ରହିବ। ଗୋଟେ ଭାଇ ସବୁବେଳେ ଭାବେ କି ମୋ ଭଉଣୀଙ୍କର କେମିତି ବାହାଘର ହେବ, ଆଉ ସବୁ ଭଉଣୀ ମଧ୍ୟ ଭାବନ୍ତି କି ମୋ ଭଉଣୀଟା କେମିତି ମୋ ଭଉଣୀର ବାହାଘର ହେବ। କିନ୍ତୁ ଯେତେବେଳେ ବାହାଘର ସମୟ ଆସିଯାଏ, ସେତେବେଳେ ମାନେ ସମସ୍ତେ ବହୁତ ଖୁସି କି ଆମ ଭଉଣୀଙ୍କର ବାହାଘର ହେଇଯିବ, ମୋ ଝିଅର ବାହାଘର ହେଇଯିବ। ଆଉ ମାନେ ଭାଇ ଆଉ କିଛି କହି ବି ପାରୁନି କହିବାକୁ ଗଲେ, ବହୁତ ଲାଇକ୍ ମାନେ ସମସ୍ତେ ଖୁସି। କିନ୍ତୁ ଗୋଟେ ବାହାଘରରେ ଗୋଟେ ବାପାକୁ ପଚାର କି ଯେତେବେଳେ ଗୋଟେ ଝିଅର ବାହାଘର ହେଉଛି ତାକୁ କେତେ କଷ୍ଟ ହୁଏ। ଗୋଟେ ଭାଇକୁ ପଚାର କି ଯେତେବେଳେ ଗୋଟେ ଭଉଣୀର ବାହାଘର ହେଉଛି କେତେ କଷ୍ଟ ହୁଏ। ଆଉ କିଛି ଭଉଣୀକୁ ପଚାରନ୍ତୁ, ନିଜ ଭଉଣୀକୁ ପଚାରନ୍ତୁ କି ଯେତେବେଳେ ଗୋଟେ ଭଉଣୀକୁ ପଚାରନ୍ତୁ। ଭାଇ ଆଉ କିଛି କହି ବି ପାରୁନି ଆଜି, ମାନେ ବହୁତ ଖୁସି, ବହୁତ ଖୁସି ଲାଗୁଛି ଭାଇ, ବହୁତ ଖୁସି ଲାଗୁଛି। କାହିଁକିନା ଆମେ ହିଁ ସମସ୍ତେ ଲାଗି ପଡ଼ନ୍ତି ଗୋଟେ ଭଉଣୀକୁ ବାହାଘର କରିବା ପାଇଁ, ଆଉ ସବୁବେଳେ ଆମେ ଭାବନ୍ତି କି ଆମ ଭଉଣୀ କେମିତି ଜଲ୍ଦି ବାହାଘର ହେଇଯିବ ସବୁ। କିନ୍ତୁ ଯେତେବେଳେ ବାହାଘର ସମୟ ଆସିଯାଏ ସେତେବେଳେ କେମିତି ଲାଗେ, ନିଜ ଭଉଣୀ ନିଜକୁ ଛାଡ଼ିକିରି ଯିବ ଘର, ନିଜ ବାହାଘର ହେବ, ମାନେ ସେତେବେଳେ ନିଜ ବାପା ଭାବନ୍ତୁ, ଯିଏ ଛୋଟରୁ ନେଇକିରି ବଡ଼ ପର୍ଯ୍ୟନ୍ତ ଗୋଟେ ଝିଅକୁ ବଡ଼ କରିଥାଏ, ଆଉ ଗୋଟେ ମାନେ ଆମ କ'ଣ କହିବି ଭାଇ, କ'ଣ କହିବି ଭାଇ, ଯେଉଁ ବାପା ନିଜ ଝିଅକୁ ଛୋଟରୁ ବଡ଼ କରିଥାଏ, ସବୁ ମାନେ ସୁଖ ଦୁଃଖରେ ସାଥ ଦେଇଥାଏ, ସେଇ ବାପା ନିଜେ ଚାହାନ୍ତି କି ମୋ ଝିଅ ଯାଉ ମାନେ ବାହା ହଉ, ଖୁସିରେ ରହୁ। କିନ୍ତୁ ସେଇ ବାପା ଯେଉଁଦିନ ଝିଅକୁ ନିଜ ଘରୁ ବିଦା କରେ, ସେଇ ବାପାକୁ ପଚାର କି ସେଇ ବାପା କେତେ କଷ୍ଟରେ ମାନେ ନିଜର ଲୁହକୁ ସାଇତିକି ସେଇ ଝିଅକୁ ପଠାଏ। ଆମର 6 ଭଉଣୀ ଭାଇ, ମାନେ କେତେ କଷ୍ଟରେ ଆମ ବାପା ମା ଆମକୁ ବଡ଼ କରିଛନ୍ତି, କେତେ କ'ଣ କରିକି ଆମକୁ ଏତେ କରିଛନ୍ତି।
ସବୁବେଳେ ଲୋକ କହୁଥିଲେ କି ୟାଙ୍କର ଛଅ ଭଉଣୀ, ଏମିତି ସେମିତି, ଦୁନିଆ ଲୋକ ଦୁନିଆ କଥା କହୁଥିଲେ। ବଟ୍ ମୁଁ କେବେ ବି ମୁଁ ଭାବିନି କି ଆମର ଏମିତି ସେମିତି। ମୁଁ ସବୁବେଳେ ମୋତେ ବି ଖୁସି ଲାଗେ ଛଅ ଭଉଣୀ, ମୋତେ ବି ନିଜକୁ ପ୍ରାଉଡ଼ ଫିଲ୍ ହୁଏ। ବଟ୍ ଭଗବାନଙ୍କ ଦୟାରୁ ସମସ୍ତଙ୍କର ବାହାଘର ହେଲା, ସମସ୍ତେ ଖୁସିରେ ନିଜ ନିଜ ପରିବାର ସହିତ ସମସ୍ତେ ଖୁସିରେ ଅଛନ୍ତି। ଆଉ ଗୋଟେ ଦିଦି ଥିଲେ, ଆଜି ଦିଦିଙ୍କର ବି ମ୍ୟାରେଜ୍ ରିଙ୍ଗ ସେରିମନି ହେଇଗଲା, କାଲି ବାହାଘର ହେଇଯିବ, ସେ ବି ଖୁସିରେ ରହିବ। ଆମକୁ ବହୁତ ଖୁସି ଲାଗୁଛି। ଯେଉଁମାନେ ଆମକୁ ମାନେ ଆମ ନିଜ ଲୋକ ଭାଇ, ଆମ ନିଜ ଲୋକ ବହୁତ କିଛି କହୁଥିଲେ, ମାନେ ଛୋଟରୁ ନେଇକି ଆଜି ପର୍ଯ୍ୟନ୍ତ ଆମ ଦିଦିମାନେ ବି ବହୁତ କଷ୍ଟ କରିକି ଆମକୁ, ମୋତେ ବି, ମୁଁ ଯଦି ଆଜି କିଛି ଭଲ ଜାଗାରେ ଅଛି, ଆମ ଦିଦିମାନଙ୍କର, ଦିଦିମାନେ ବହୁତ ହେଲ୍ପ କରିଛନ୍ତି ମୋତେ। ଦିଦିମାନେ ବହୁତ କଷ୍ଟ କରିକି ଆମକୁ ମଣିଷ କରିଛନ୍ତି ବହୁତ କିଛି। ଆମ ବାପା ମା' ଆଜି ପର୍ଯ୍ୟନ୍ତ ବି ମାନେ ଆମେ ଭଲରେ ରହୁ ବୋଲି ସେମାନେ କଷ୍ଟ କରି ଚାଲିଛନ୍ତି। ବଟ୍ ଆମକୁ କେବେ କୌଣସି ଜାଗାରେ ମାନେ କଷ୍ଟ ନ ହେବ, ସେଇଥିପାଇଁ ସେମାନେ ଏବେ ବି, ଆମ ବାପାଙ୍କର ଏବେ ବୟସ ହେଲାଣି, ତାପରେ ବି ସେ ସବୁବେଳେ ମୋତେ କୁହେ କି ତୁ ଘରେ ରହ, ମୁଁ ଯାଇ କାମ କରିବି। ଆମ ବାପା ଏବେ ବି ମୋତେ କୁହନ୍ତି। ବଟ୍ କଥା ସେଇଟା ନୁହଁ, କଥା ସେଇଟା ନୁହଁ। ବଟ୍ ଭାଇ, ଯେତେବେଳେ ନିଜ ଭଉଣୀ ମାନେ ଆମେ ବି ବହୁତ ଥର ଆମ ନିଜ ଭଉଣୀକୁ, ଆମେ ଯେତେବେଳେ ତାଙ୍କର ବୟସ ହୁଏ ବାହାଘର ପାଇଁ, ଆମେ ସବୁବେଳେ ସମସ୍ତଙ୍କୁ କୁହନ୍ତି କି କେଉଁଠି ଗୋଟେ ଭଲ ପ୍ରସ୍ତାବ ଆସିଲେ ଆମେ ଦିଦିଙ୍କୁ ବାହାଘର କରିବା। ବଟ୍ ସେଇ ଟାଇମ୍ରେ ଭାଇ ନିଜକୁ ଏତେ ମାନେ କ'ଣ କହିବି, ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି ଆମ ଦିଦିଙ୍କର ବାହାଘର ହେଉଛି। ବଟ୍ ମାନେ ବେଳେବେଳେ ଏମିତି ବି ଲାଗେ, ସବୁ ଭଉଣୀ ବାହାଘର ହେଲା ବେଳେ କି ଆମ ଝିଅ ଆମ ଘର ଛାଡ଼ିକି ଚାଲିଯିବ କାଲିକି। ଆଉ ଏବେ ଯେତେବେଳେ ଆମ ଦିଦିମାନେ ବାହାଘର ହେଇକିରି, ଆମର ଦିଦିମାନେ ଯେତେବେଳେ ଭାଇନା ଭଉଣୀ ସମସ୍ତେ ଘରକୁ ଆସନ୍ତି, ଆମର ପାଞ୍ଚ ଭଉଣୀ ବାହାଘର ହେଇଛି, ବହୁତ ଖୁସି ଲାଗେ। ବଟ୍ ଏଇ ଟାଇମ୍ଟା ବାହାଘର ହେଲା ବେଳେ ସତରେ ଭାଇ ଗୋଟେ ଭାଇକୁ ବହୁତ କଷ୍ଟ ହୁଏ, ଗୋଟେ ବାପାଙ୍କୁ ମଧ୍ୟ ବହୁତ କଷ୍ଟ ହୁଏ, ଯିଏକି ନିଜ ଝିଅକୁ ଛୋଟରୁ ବଡ଼ କରିକିରି ସବୁ କିଛି ମାନେ ସୁଖ ଦୁଃଖରେ ସାଥ ଦେଇଥିବ, ସେଇ ଝିଅକୁ ନିଜ ହାତରେ ନିଜେ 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 ନିଜ ଝିଅକୁ ବିଦା କରନ୍ତି। ଭାଇ ଭାବନ୍ତୁ କି ସେଇ ବାପା ମାନେ କ'ଣ କହିବି, ମୁଁ ନିଜେ ବହୁତ ଲୋକଙ୍କର ଝିଅ ବାହାଘରରେ ଆଟେଣ୍ଡ କରିଛି। ଯେତେବେଳେ ଝିଅ ଘରୁ ବାହାରେ, ସେଇ ବାପାଙ୍କ ସାମ୍ନାରେ ଯେତେବେଳେ ଝିଅ ଲାଷ୍ଟ ଟାଇମ୍ ପାଇଁ ବାପାକୁ ଦେଖିକି ଘର ଛାଡ଼େ, ମାନେ ସେଇ ମୋମେଣ୍ଟ ଭାଇ ମାନେ କେଉଁ ଭଳିଆ ଥାଏ, ମାନେ ସେ ବାପାଙ୍କ ଆଖିରୁ ଲୁହ ଶୁଖେନି। ତ ମାନେ ସେଇଭଳିଆ ମୁଁ ଏବେ ସୋରଡ଼ା ଯାଇଥିଲି ଗୋଟେ କାମରେ, ମାନେ ମୁଁ ରିଟର୍ନ କରୁଛି। ମୁଁ ମାନେ ମୋର ସେମିତି କିଛି ନାହିଁ, ମୋତେ ଆଜି ବହୁତ ଖୁସି ଲାଗୁଛି କି ଦିଦିଙ୍କର ରିଙ୍ଗ ସେରିମନି ହେଲା, ବହୁତ ଖୁସି ଲାଗୁଛି। ବଟ୍ ମାନେ କିଛି ଭଲ ହିଁ ଲାଗୁନି। ହେଲେ ଏତେ କଥା ଲୋକଙ୍କର, ଏତେ ମାନେ ଦିଦିମାନଙ୍କର ଭଲ ପାଇବା, ଦିଦିମାନଙ୍କର ସପୋର୍ଟ ସମସ୍ତେ, ଆଉ ମୁଁ ମୋତେ ଭଲ କରିବା ପାଇଁ ଆମ ଘରେ କେତେ କ'ଣ କରିଛନ୍ତି, କେତେ କଷ୍ଟ କରିଛନ୍ତି। ଆଉ ଏଟ୍ the end ଆଜି ଆମର ସବୁ ଭଉଣୀଙ୍କର ବାହାଘର ବି ହେଇଗଲା କହିବାକୁ ଗଲେ ଅଲମୋଷ୍ଟ। କାହିଁକିନା ସବୁ ଲୋକ କହୁଥିଲେ କି ଛଅ ଭଉଣୀ ଅଛି, କ'ଣ କରିବ କ'ଣ ନାହିଁ। ମୋ ମନରେ ମଧ୍ୟ ବେଳେବେଳେ ଟେନସନ୍ ଥାଏ କି ଛଅ ଭଉଣୀ, ଆଜିକାଲି ଗୋଟେ ଲୋକ ଗୋଟେ ଝିଅ ଦୁଇଟା ଝିଅ ଦେଇକିରି ମାନେ ଦୁଇ ଜଣ ଥାଆନ୍ତି, ତାପରେ ବି ବହୁତ ଟେନସନ୍ରେ। ବଟ୍ ମୁଁ କେବେ ଆମର ଛଅ ଭଉଣୀ ହେଇକି ମୁଁ କେବେ ବି ମାନେ ଟେନସନ୍ରେ ନଥାଏ। ଆଜି ବି ମୁଁ ଟେନସନ୍ରେ ନାହିଁ କି ଝିଅ ଭଉଣୀଙ୍କର ବାହାଘର ହେଉଛି ବୋଲି। ବଟ୍ ବହୁତ କଷ୍ଟ ଲାଗେ ଭାଇ କି ମାନେ ଭଉଣୀ ବାହାଘରରେ ମାନେ କେତେ ଭଲ ପାଇବା ଭଉଣୀ ଦେଇଥାଏ, କେତେ ବାପାଙ୍କର କେତେ ଭଲ ପାଇବା ଥାଏ ଗୋଟେ ଝିଅ ପ୍ରତି। ସେଇ ଝିଅକୁ ମାନେ ଦେଖନ୍ତୁ, ବିଧିର ବିଧାନର କେଉଁ ଭଳିଆ ନିୟମ ଦେଖନ୍ତୁ ଭାଇ, ଝିଅ ଜନ୍ମ ପର ଘରକୁ, ମାନେ ଛୋଟରୁ ନେଇକି ବଡ଼ ହେବ ବାପ ଘରେ, ତାପରେ ନିଜ ମାନେ ସଂସାର ଗଢ଼ିବ ଆଉ କାହା ଘରେ। ତ ସେଇ ବାପାକୁ ପଚାର ଭାଇ କି ସେଇ ବାପା ନିଜ ଝିଅକୁ ଗଢ଼ି ମାନେ ବଡ଼ କରିବା ପାଇଁ କେତେ କଷ୍ଟ, କେତେ ଲୋକଠୁ କେତେ କଥା ଶୁଣିକିରି ନିଜ ଝିଅକୁ ମାନେ ଗୋଟେ ଭଲ ମଣିଷ କରିକିରି ଗୋଟେ ଭଲ ଲୋକଙ୍କ ହାତରେ ସେ ନିଜକୁ ବିଶ୍ୱାସ କରି ଗୋଟେ ଭଲ ଲୋକଙ୍କ ହାତରେ ସେ ଟେକି ଦିଏ, ନିଜ ଝିଅକୁ ନିଜ ହାତରେ ଟେକି ଦିଏ, କାହିଁକି ନା ତା ଝିଅ ସବୁବେଳେ କେମିତି ଖୁସିରେ ରହିବ। କିନ୍ତୁ ସେଇ ବାପାକୁ ପଚାର ଭାଇ କି କେତେ କଷ୍ଟ। ମାନେ ସେମିତି ଦେଖନ୍ତୁ, ମାନେ ଲୋକଙ୍କୁ ଦେଖିବା ପାଇଁ ତ ବାପା ଖୁସି ଥାଆନ୍ତି, ଭାଇ ଖୁସି ଥାଆନ୍ତି, ଭଉଣୀ ଖୁସି ଥାଆନ୍ତି। ବଟ୍ ସତରେ ୟାର, ମାନେ ଯଦି ସତ କଥା କହିବା, କୌଣସି ବାପ ମାନେ କୌଣସି ବି ବାପାଙ୍କୁ ପଚାରନ୍ତୁ କି ଗୋଟେ ଝିଅର ବାହାଘରରେ ସେ ବାପାକୁ କେତେ କଷ୍ଟ ହୁଏ, ଖୁସି ବି ହୁଏ ଭାଇ। ବଟ୍ ଲିଟରାଲି ଭାଇ ମୋତେ ବହୁତ କଷ୍ଟ ହେଉଛି ଆଜି, ମାନେ ମୁଁ ଆଉ କ'ଣ କହିବି ଭାଇ। ବଟ୍ ଏନିୱେ, ଆମର ରିଙ୍ଗ ସେରିମନି ତ ବହୁତ ହି ବଢ଼ିଆ ଭାବରେ ହେଇଗଲା, ବହୁତ ବଢ଼ିଆ ଲାଗିଲା, ଖୁସି ବି ଲାଗିଲା। ସମସ୍ତେ ଗେଷ୍ଟ ମାନେ ବି ଆସିଥିଲେ, ଆମର ସବୁ ନିଜର ରିଲେଟିଭ୍ ଯେଉଁମାନେ ବି ଆସିଥିଲେ, ସମସ୍ତେ ବ୍ଲେସିଂ ବି କଲେ, ସମସ୍ତେ ଖୁସି ହେଲେ। ସମସ୍ତେ ମୋତେ ବି କହିଲେ କି ଯାହା ହଉ ଛଅ ଭଉଣୀ ଥିଲେ, କେମିତି କ'ଣ ହେଇକିରି ଛଅ ଭଉଣୀ ଯାକ ଘରୁ ବାହାର କରିଦେଲ, ବହୁତ ବଢ଼ିଆ। ମାନେ ସମସ୍ତେ ଭଲ କହିଲେ, ଆମକୁ ବି ବହୁତ ଖୁସି ଲାଗିଲା। ଭଗବାନଙ୍କ ଦୟାରୁ ମାନେ ଆମର ଏଇ ଛଅ ଭଉଣୀ ମାନେ କେତେ କଷ୍ଟରେ ଚଳିଛନ୍ତି, କେତେ କଷ୍ଟରେ ବଡ଼ ହେଇଛନ୍ତି। ପ୍ରତି ଭଉଣୀ, ବଡ଼ ଭଉଣୀରୁ ନେଇକିରି ମଝିଆ ଭଉଣୀ, ସମସ୍ତେ ନିଜ ନିଜ ଭଉଣୀକୁ ସାଥ ଦେବା ପାଇଁ, ନିଜ ନିଜ ଭାଇକୁ ସାଥ ଦେବା ପାଇଁ ବହୁତ ମେହନତ କରିଛନ୍ତି, ବହୁତ ମେହନତ କରିଛନ୍ତି ଆଉ ଆମକୁ ଛୋଟରୁ ବଡ଼ କରିଛନ୍ତି। ଆଉ ସମସ୍ତଙ୍କ ସହିତ କଥା ହେଲେ ମୋତେ ବି ବହୁତ ଖୁସି ଲାଗେ। ଆଉ ଆଜି ଫାଇନାଲି ଦିନ ଆସିଗଲା ଆମର ଛଅ ଭଉଣୀ ବାହାଘର ହେବା ପାଇଁ। ଛଅ ଭଉଣୀରେ ମୁଁ ଗୋଟେ ସାନ। ବହୁତ ଖୁସି ଲାଗୁଛି ଭାଇ, ବହୁତ ଖୁସି ଲାଗୁଛି। ଟାଇମ୍ ମଧ୍ୟ 8:30 ହେଲାଣି। ମୁଁ ଏବେ ସୋରଡ଼ାରୁ ଘରକୁ ଯାଉଛି, ଅଧା ରାସ୍ତାରେ ଅଛି। ଘରକୁ ମୋତେ ଗୋଟେ ଥର ଫୋନ୍ କରିଥିଲେ, ମୁଁ ଗୋଟେ କାମ ପାଇଁ ଆସିଥିଲି। ମୁଁ କହିଲି ଆଉ ଯାଉଛି। ଆମ ଦିଦିମାନେ ସମସ୍ତେ ଘରେ ଅଛନ୍ତି। ଦିନବେଳେ ତ ଦିଦିମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ ବେଶୀ କିଛି କରିହେଲାନି କିମ୍ବା କୌଣସି ଲୋକଙ୍କ ସହିତ ବି ଭିଡ଼ିଓ ସୁଟ୍ କରିହେଲାନି, କାହିଁକିନା ଦିନ ସାରା ବ୍ୟସ୍ତ, ଏପଟେ କାମ କର, ସେପଟେ କାମ କର, ଏଇଟା ଟିକେ ଆରେଞ୍ଜ କର, ସେଇଟା ଟିକେ ଆରେଞ୍ଜ କର। କାହିଁକିନା ବାହାଘର ସମୟରେ ନିଜ ଭାଇକୁ ତ ସବୁକିଛି ଦେଖିବା ପାଇଁ ପଡ଼େ। ଯଦି ଭଉଣୀ ବାହାଘର ହେଉଛି, ଯଦି ନିଜର ମାନେ ନିଜ, କାହିଁକିନା ଯେକୌଣସି ଲୋକଙ୍କର ବାହାଘରରେ ବାପା ମା ଭାଇ ଭଉଣୀ ସମସ୍ତେ ବ୍ୟସ୍ତ ଥାଆନ୍ତି କି ସବୁ କାମ କେମିତି ଭଲରେ ହେଇଯାଉ। କାହିଁକି ଗାଁ ଗହଳିରେ ତ ଏମିତି କି ଗୋଟେ ଲୋକ କେମିତି ଆମକୁ ଖରାପ ନ କହୁ, ଗୋଟେ ଲୋକ କେମିତି ଆମକୁ ଏମିତି ନ କରୁ। କାହିଁକିନା ଗାଁ ଗହଳିରେ ଏମିତି ନା କି ଆପଣ ଭଲ କଲେ ବି ଲୋକ କହିବେ, ଖରାପ କଲେ ବି ଲୋକ କହିବେ। ବଟ୍ ତାପରେ ବି ମୁଁ କେବେ ୱରିଡ୍ ହେଇନି କି ଆମକୁ କେହି ଭଲ କହିବେ, କେହି ଖରାପ କହିବେ, ସେଥିରେ ଆମକୁ ଯାଏ ଆସେ କିଛି ନାହିଁ। କାହିଁକିନା ଆମ ଦ୍ୱାରା ଯେତିକି ସକ୍ଷମ, ଆମେ ଯେତିକି ସକ୍ଷମ ସେତିକି ଆମେ ଆମର ବେଷ୍ଟ ଦେବା ପାଇଁ ସବୁବେଳେ ଟ୍ରାଏ କରିଛୁ। ଆଜି ନୁହଁ, ଆମର ପାଞ୍ଚ ଭଉଣୀ ଗଲା ପର୍ଯ୍ୟନ୍ତ ସମସ୍ତଙ୍କୁ ଆମେ ଆମ ଦ୍ୱାରା ଯେତିକି ଆମ କର୍ତ୍ତବ୍ୟ ଯେତିକି ଆମେ ସେତିକି କରିବା ପାଇଁ ଦେଇଛୁ। ଆଣ୍ଡ ଲୋକ ସମସ୍ତେ ଖୁସି। 100 ଲୋକରୁ ଯଦି 90 ଲୋକ ଖୁସି ହେଲେ 10 ଲୋକ ତ ଖରାପ ଥାଆନ୍ତି ହିଁ ଥାଆନ୍ତି। ବଟ୍ I don't care କି ଲୋକ ମୋତେ କ'ଣ କହିବେ କ'ଣ ନାହିଁ। ବଟ୍ ମୁଁ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରିବି, ଆମ ଦିଦିମାନେ ଯେଉଁଠିକି ବି ଯାଉଛନ୍ତି, ଯେଉଁଠି ବି ଅଛନ୍ତି, ସବୁବେଳେ ଖୁସିରେ ସମସ୍ତେ ରୁହନ୍ତୁ। ଆଣ୍ଡ ସବୁ ଭାଇଙ୍କୁ ମଧ୍ୟ ମୁଁ କହିବି କି ମାନେ ଭଉଣୀ ବାହାଘରରେ ଭାଇ ମାନେ କେତେ କଷ୍ଟ ହୁଏ, ପ୍ଲିଜ୍ ମୋତେ ଟିକେ ଆପଣ ନିଜ ନିଜର ଏତେଟା କମେଣ୍ଟସ୍ କରିବେ। ସବୁ ବାପାମାନଙ୍କୁ ବି ମୁଁ ପଚାରିବି, ଯେଉଁମାନେ ମାନେ କହୁଛନ୍ତି ସତରେ ମାନେ ଫିଲିଙ୍ଗସଟା କେଉଁ ଭଳିଆ, ଆଉ ଏଇଟାକୁ ସିଏ ରିଲେଟ୍ କରିପାରିବ ଯିଏ ଗୋଟେ ଭଉଣୀ ବାହାଘର କରିଛି, ଯିଏ ନିଜର ଝିଅକୁ ବାହାଘର କରିଛି, ନିହାତି ଭାବରେ ସେ ରିଲେଟ୍ କରିବ କି ମାନେ ସତରେ ଝିଅ ବାହାଘରରେ କେତେ କଷ୍ଟ ହୁଏ ଗୋଟେ ଭାଇକୁ, କେତେ କଷ୍ଟ ହୁଏ ଗୋଟେ ଭଉଣୀକୁ, ଆଉ କେତେ କଷ୍ଟ ହୁଏ ଗୋଟେ ବାପାକୁ। ଭାଇ, ମୁଁ ଏଠି ଜଷ୍ଟ ବସିଥିଲି ଆଉ ଯିବା ପାଇଁ ବାହାରୁଥିଲି, ସେତିକିବେଳେ ଆମର ତିନି ଜଣ ଭାଇ ଦେଖା ହେଇଗଲେ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ଘରଟା କେଉଁଠି ଭାଇ?
ଅମୃତ।
ଅମୃତୁଲ।
ଆପଣଙ୍କ ନାଁଟା?
ହଁ, ଜିଲୁ ସାଇଁ।
ଭାଇ, ରାତିରେ ମୋତେ ଚିହ୍ନି ପାରିଲେ?
ହଁ, ଚିହ୍ନୁ ନା କାହିଁ ଦେବ ଭାଇ, କାହିଁ ଚିହ୍ନି ପାରିବୁନୁ?
ମୁଁ ଜଷ୍ଟ ବ୍ଲଗ୍ଟାକୁ ମାନେ ମୋର ଏଇଠି ଯାହା କିଛି ଟପିକ୍ ଥିଲା ମୁଁ ସେଟାକୁ ଜଷ୍ଟ ବନ୍ଦ କରି ମୁଁ ଜଷ୍ଟ ଯାଉଥିଲି, ଭାଇମାନେ ଦେଖାହେଲେ।
ହଁ।
ଆଉ ଭାଇ ମୋତେ କହିଲେ, ଦେ ଭାଇ, ମୁଁ ତୁମକୁ ଗୋଆରେ ମେସେଜ୍ କରିଛି, ତୁମେ ମୋତେ ରିପ୍ଲାଏ ଦେଇନ। ଦେଖିଲ ଭାଇ ଟିକେ, ଭାଇ ଦେଖ ମେସେଜଟା ମୁଁ ମଧ୍ୟ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଭାଇ ମୋତେ ପୁରା ମେସେଜ୍ ବି କରିଛନ୍ତି।
ଆପଣ ଫାଷ୍ଟ କରିଥିଲେ।
ଭାଇ, ମୋ ୟୁଟ୍ୟୁବ୍ ଦେଖିଦିଅନ୍ତୁ। ଏଇଟା ହେଉଛି ଡେଲିଭରି 2 ଜାନୁଆରୀ, 2 ଜାନୁଆରୀରୁ ଭାଇ ମୋତେ ମେସେଜ୍ କରିକି ରଖିଛନ୍ତି। ଯାହା ହଉ ଭାଇ, ଗୋଆରେ ତ ଦେଖା ହେଇପାରିଲାନି, କିନ୍ତୁ ଆମ ନିଜ ମାଟିରେ, ଆମ ନିଜ ଏରିଆରେ ଭାଇମାନଙ୍କ ସହିତ ଦେଖା ହେଲା।
ହଁ, ତ ଦେଖ,
ଭାଇ, ମୋତେ ତ ବହୁତ ପର୍ସନାଲି ଖୁସି ଲାଗିଲା। ଭାଇ, ଆପଣଙ୍କୁ କେମିତି ଲାଗିଲା?
ବହୁତ ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା।
କ'ଣ କହିବା ପାଇଁ ଚାହିଁବେ ମୋର ଯେଉଁ ୟୁଟ୍ୟୁବ୍ ଜର୍ଣ୍ଣି ବିଷୟରେ, ମୋର ଯେଉଁ ଟ୍ରାଭେଲିଂର ଭିଡ଼ିଓସ୍ ବିଷୟରେ କ'ଣ କହିବା ପାଇଁ ଚାହିଁବେ ଭାଇ?
ବହୁତ ଆପଣଙ୍କର ଭିଡ଼ିଓ ବହୁତ ଭଲ ଲାଗୁଛି। ବାହାରକୁ ଯାଉଛି ଜାଗା ବହୁତ ଭଲ ଲାଗୁଛି। ଆଉ ଯାହା ମାନେ ନୂଆ ନୂଆ ଜାଗା ତ ବହୁତ ବୁଲୁଛ ନା, ବହୁତ ଭଲ ଲାଗୁଛି ଦେଖିବା ପାଇଁ।
ସବୁଠୁ ଆପଣଙ୍କୁ ଯେଉଁ କୌଣସି ଭିଡ଼ିଓ ଆପଣ ଦେଖିଛନ୍ତି, ସବୁଠୁ କେଉଁ ଜାଗାଟା ଆପଣଙ୍କୁ ବେଷ୍ଟ ଲାଗିଲା?
ମୋତେ ବହୁତ ଭଲ ଲାଗିଲା ଯୋଉ ଶିବା ଛତ୍ରପତି, ସେ ଜାଗାଟା ବହୁତ ଭଲ ଲାଗିଲା।
ଆଚ୍ଛା, ମହାରାଷ୍ଟ୍ରର ଟ୍ରେକ୍ ଗୁଡ଼ା
ମହାରାଷ୍ଟ୍ର ଯୋଉ
ହଁ, ମହାରାଷ୍ଟ୍ର।
ସବୁଠୁ ଡେଞ୍ଜରସ୍ ଟ୍ରେକ୍ ଗୁଡ଼ା
ହଁ, ତ
ପାହାଡ଼ ଉପରେ
ପାହାଡ଼ ଉପରେ।
ସେ ଭ୍ୟୁ ବହୁତ ବଢ଼ିଆ ଥିଲା, ଭ୍ୟୁ ବହୁତ ଭଲ ଲାଗିଲା।
ଭଲ ଲାଗିଲା, ବଟ୍ ଡେଞ୍ଜରିୟସ୍ ବି ବହୁତ ଥିଲା।
ବହୁତ ଡେଞ୍ଜର।
ହଁ, ଡେଞ୍ଜର ବି ବହୁତ ଡେଞ୍ଜର ଥିଲା।
ମାନେ जहाँ पे रिस्क है वहाँ पे तो इश्क है, ଠିକ ନା ନାହିଁ?
ହଁ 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 ହଁ।
ଆପଣ କ'ଣ କହିବା ପାଇଁ ଚାହିଁବେ ଭାଇ? ଓକେ, ଚାଲ, ମୋତେ ପର୍ସନାଲି ବହୁତ ବଢ଼ିଆ ଲାଗିଲା।
ଭଲ ଲାଗିଲା। ହଁ ଭାଇ,
ଆମ ନିଜ ଏରିଆର ଭାଇମାନେ ମୋତେ ଦେଖା କଲେ, ମୋତେ ବହୁତ ବଢ଼ିଆ ଲାଗିଲା।
ଦେଖା ବଢ଼ିଆ। ଆଗକୁ ଆଉ ବହୁତ ଆଗକୁ ବଢ଼ନ୍ତୁ, ବହୁତ ବହୁତ ଭଲ ବଢ଼ି ଭିଡ଼ିଓ ବନାନ୍ତୁ ଭଲ ସବୁ।
ଯାହା ହଉ ଭାଇ, କାଲି ଆପଣଙ୍କ ଭିଡ଼ିଓ ୟୁଟ୍ୟୁବରେ ଆସିବ, ଆପଣମାନେ ନିହାତି ଭାବରେ ଦେଖିବେ।
ଏ ଯୋଉ ଫ୍ରିଜଟା ଗୋଟେ କାହାର ଗୋଟେ ପଳେଇ ଆସିଥିଲା।
ଫେସବୁକରେ ଦେଖିଥିଲୁ। ଫ୍ରିଜ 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 କିଏ ଗୋଟେ
ଯୋଉ କୋଉ ଭାଇଟା ଗିଫ୍ଟ ଦେଲେ।
ହଁ
ଫ୍ରିଜ୍ ବାଲା ଦେଖିଦେଇଛନ୍ତି।
ହଁ।
ହଁ, ଆଜି ତ ଏଇଟା ଆଜି।
ଓକେ ସାର୍, ଦେଖନ୍ତୁ, ଫ୍ରିଜ୍ ବାଲା ଦେଖିଦେଇଛନ୍ତି। ଫ୍ରିଜ୍ ବାଲା ଦେଖିଛ ଭାଇ ଭିଡ଼ିଓଟା?
ହଁ, ଆଜି ଜଷ୍ଟ ଦିନ ବେଳେ ଦେଖିଛି ଆଜି।
କ'ଣ କହିବା ପାଇଁ ଚାହିଁବେ ସେଇ ସାର୍କୁ?
ହଁ, ବହୁତ ବଢ଼ିଆ ଥିଲା।
ଧନ୍ୟବାଦ।
କ'ଣ କହିବା ପାଇଁ ଚାହିଁବେ? ଫ୍ରିଜ୍ ବାଲା ଭିଡ଼ିଓ ଆପଣ ଦେଖିଛନ୍ତି?
ହଁ, ଦେଖିଛି।
କେଉଁଥିରେ ଦେଖିଛନ୍ତି?
ଇନଷ୍ଟାରେ।
ଇନଷ୍ଟାଗ୍ରାମରେ।
ହଁ।
ତ କ'ଣ କହିବା ପାଇଁ ଚାହିଁବେ ସେଇ ସାର୍କୁ?
ସାର୍କୁ ବହୁତ ବହୁତ ଧନ୍ୟବାଦ, ଆମ ଭାଇକି ସାହାଯ୍ୟ କରୁଛନ୍ତି।
ଆମର ଭାଇ, ତମେ ଦେଖିଛ?
ମୁଁ ବି ଦେଖିଛି।
ଆଚ୍ଛା, କେମିତି ଲାଗିଲା ସେ ଭିଡ଼ିଓଟା ଆଉ କ'ଣ କହିବା
ବହୁତ ବଢ଼ିଆ ଲାଗୁଛି,
ବହୁତ ଭଲ ଲାଗିଲା।
ପାଇଁ ଚାହିଁବେ?
ବହୁତ ବଢ଼ିଆ।
ଆଉ ସେ ଭାଇକୁ ବହୁତ ବହୁତ ଧନ୍ୟବାଦ ଆମ ତରଫରୁ।
ଖୁସି। ହଁ।
ଏମିତି ହେଲ୍ପ କରିଥାନ୍ତୁ ଆଗକୁ।
ଯାଉ, ମାନେ ଆମେ ଭିଡ଼ିଓ ଏଣ୍ଡ କଲା ପରେ ଭାଇଙ୍କ ସହିତ ତାପରେ ବହୁତ ଖୁସି ଲାଗିଲା। ତାପରେ ଆମେ ଟିକେ ଟାଇମ୍ ସ୍ପେଣ୍ଡ କରିଥିଲୁ। ତାପରେ କହିଲେ, ଦେ ଭାଇ, ତମର ବାହାଘର କିଛି ଗୋଟେ ଚାଲିଛି ଆଉ ତମର ଫ୍ରିଜ୍ ବାଲା ସିନ୍ ତମେ ଭାଇମାନେ ମୋତେ କହିଲେ କି ଫ୍ରିଜ୍
ହଁ,
ଏଇଟା ବହୁତ ଭାଇରାଲ।
ବାଲା ସିନ୍ ଦେଖିଛନ୍ତି, ସେଇଟା ବହୁତ ଭାଇରାଲ ନାଇଁ?
ବହୁତ ଭାଇରାଲ ପୁରା। ହଁ,
ହଁ ଭାଇ।
ପୁରା ଇନଷ୍ଟାଗ୍ରାମରେ ତ ସିଏ ଭିଡ଼ିଓଟା ମାର୍କେଟ।
ବହୁତ ବଢ଼ିଆ, କାହିଁକିନା ଏବେ ଗରମ ମୌସମ ଚାଲିଛି ନା, ତ ଫ୍ରିଜ୍ ଗୋଟେ ଅଫର୍ ବହୁତ ବଢ଼ିଆ ଲାଗୁଛି। ଭିଡ଼ିଓଟା ଦେଖିକି ବହୁତ ଭଲ ଲାଗିଲା,
ଆମର ବାହାଘର।
ଭାଇ, ଏକଲପୁର ରାସ୍ତାଟା ଏପଟ ନା?
ହଁ, ଷ୍ଟ୍ରେଟ୍ ତ ଫ୍ରିଜ୍ ମାର୍କେଟ ଘାଣ୍ଟୁଛି ନାଇଁ? ସେଇଥିପାଇଁ ସାର୍ଙ୍କୁ
କାହିଁକିନା ଗରମ ଦିନ ଚାଲିଛି ନା, ସେଥିପାଇଁ ଫ୍ରିଜ୍ ମାର୍କେଟ ଘାଣ୍ଟୁଛି।
ସାର୍ ବାବୁ, ବହୁତ ବହୁତ ଧନ୍ୟବାଦ sir.
ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ।
ଭାଇକୁ ଆଉ ଟିକେ ସପୋର୍ଟ କରନ୍ତୁ, ଆଉ ଟିକେ ଆଗକୁ ବଢ଼ାନ୍ତୁ, ଆହୁରି ଆହୁରି ବହୁତ ଆଗକୁ।
Thank you, thank you bro.
Thank you, thank.
Thank you.